ସାର୍ ନିଶା ଦାସ ସାର୍, ଆମର ମନ୍ତ୍ରୀ Kujanga sir, Ramachandra nodal high school sir. ଆମେ ପଡ଼ିଆ ନଥିଲା, ଆମେ ଯାଇଥିଲୁ ବୁଲିବାକୁ। ବୁଲିକି ଆସୁ ଆସୁ ସେଠି ଖେଳୁଥିଲେ ଲଙ୍ଗ ଜମ୍ପ। ଆମର ଖେଳ ଆଜି ଖେଳ ଥିଲା, ସ୍ପୋର୍ଟସ୍ ଥିଲା, ଲଙ୍ଗ ଜମ୍ପ ଖେଳୁଥିଲେ। ଆମେ ଯାଇଥିଲୁ ପଡ଼ିଆ କତିକି, କହିଲେ କ'ଣ ମହୁମାଛି ଗୋଡ଼େଇଲେ, ମହୁମାଛି ଗୋଡ଼େଇଲେ। ଆମେ ଦୌଡ଼ିକି ଯାଇକି ସେ ଯେମିତି ତା ସ୍କୁଲ ପଛପଟେ ପଳେଇଛୁ, ଆମ ଆଙ୍ଗୁଠି ଫାଙ୍ଗୁଠି ସବୁ ଯାକ ଦରଜ କରିକି ଇଏ କରିଦେଇଛି।
ଗୀତା ସାମଲ, ହେଡ଼୍ HM। ସ୍କୁଲରେ ଆମର ସ୍ପୋର୍ଟସ୍ ଚାଲିଥିଲା। ଆମର ଇଭେଣ୍ଟ ଫିଲ୍ଡଟା ଆମର ପଛପଟରେ, ଆମର ଇଭେଣ୍ଟ ସେଠି ଚାଲିଛି। ଛୋଟ ପିଲା, ଆମର ମେନ୍ ଗେଟ୍ ବି ଲକ୍ ଥିଲା। ଆଉ କେଉଁ ଦୁର୍ବୃତ୍ତ କିଏ ଗୋଟେ ପିଲା ଜଣେ ମାରିଦେଇଛି, ଟେକା ମାରିଦେଇଛି। ଯେହେତୁ ବାଘୁଆ ମହୁ, ସେ ସେଠୁ ଗୋଡ଼େଇଛି। ଏଇ ଛୋଟ ପିଲାମାନେ ଯେଉଁମାନେ ଆମର ଆସିଥିଲେ, ଏପଟେ ବୁଲୁଥିଲେ, ତାଙ୍କୁ ଚାରି ଛଅ ଜଣ ଝିଅ ପିଲାଙ୍କୁ ମାରିଛି। ସେମାନଙ୍କୁ ଆମର ମେଡ଼ିକାଲ ନେଇକି ଯାଇ ଛତା ମେଡ଼ିକାଲ। ବାଘୁଆ ମାଛ କେହି ଡରିକି ହାତ ମାରୁନାହାନ୍ତି, କାରଣ ସେ ଆପେ ଆପେ 2 ବର୍ଷ ପରେ ପଳେଇ ଯାଇଥାନ୍ତି ବୋଲି ଆମେ ତାକୁ ଭାଙ୍ଗି ନଥିଲୁ। ପ୍ରଶାସନକୁ ଜଣାଇବା ପାଇଁ ଆମେ ସେଇଟା ଥିଲା ତ ଆମର କିଛି ଅସୁବିଧା ହେଇନଥିଲା, ତେଣୁ ଆମେ ତା ପ୍ରତି ଏତେ ଦୃଷ୍ଟି ଦେଇନଥିଲୁ। ଯାହା ହେବା କଥା ତ ହେଇଗଲା, ସେଇଟା ଆମେ ତ ମେଡ଼ିକାଲ ନେଲୁ, ଆମ ଯାହା ଟ୍ରିଟମେଣ୍ଟ କଥା କଲୁ। ଆଉ କ'ଣ ହେବ ଭବିଷ୍ୟତଟା ଆମେ କିଏ ଦେଖିଛେ ଯେ।
ରାମଚନ୍ଦ୍ର nodal high school. କିଏ ଟେକା ଫୋପାଡ଼ି ଦେଇଥିଲା, ଆମେ ସବୁ ବସିଥିଲୁ, ସେ ଆମକୁ ଆସି କାମୁଡ଼ିଲେ ମହୁମାଛି। ଆନୁଆଲ୍ ସ୍ପୋର୍ଟସ୍ 40 ଜଣ। ଆମେ ତାପରେ ଜଣଙ୍କ ଘରକୁ ଗଲୁ, ସେ ତାପରେ କିରୋସିନ ଘରେ ଲଗେଇଦେଲେ। ତାପରେ ଆମେ ଆସିଲୁ। ତାପରେ ମହୁମାଛି କାମୁଡ଼ି ଦେଲେ। ତାପରେ ଆମେ ଜଣଙ୍କ ଘରକୁ ଗଲୁ, ସେ ଘର ଆମକୁ ନେଇକି ଘର କବାଟ ଦେଇଦେଲେ। ତାପରେ କିରୋସିନ ଘରେ ଲଗେଇଦେଲେ, କମିଲା।
ଚରଣ ଦାସ, ମୁଁ ଆସିଷ୍ଟାଣ୍ଟ ଟିଚର ଅଛି। ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା। ସ୍କୁଲ ପରିସର ଭିତରେ ଗୋଟେ ଗଛ ଦେହରେ ମହୁ ଫେଣାଟି ଥିଲା। ଆଜି ଲଞ୍ଚ ସମୟରେ ପିଲାମାନେ କିଛି ଲଞ୍ଚ କରୁଥିଲେ। ଏହି ସମୟରେ ଦୁର୍ଘଟଣାବଶତଃ ସେ ମହୁମାଛି ଗୁଡ଼ିକ ଆସି ପିଲାଙ୍କୁ କାମୁଡ଼ିଛି। ପାଖାପାଖି 20-25 ଜଣ ପିଲାଙ୍କୁ ମହୁମାଛି ମାରିଛି। ସେଇଟା ଆମକୁ ଜଣା ନଥିଲା। ମୁଁ ଜାଣିନି, ମ୍ୟାଡ଼ାମ୍ ଜାଣିଥିବେ, ମୁଁ ଜାଣିନି। ମହୁମାଛି ଥିଲା, ମ୍ୟାଡ଼ାମ୍ କ'ଣ ଷ୍ଟେପ୍ ନେଇଥିବେ ମୁଁ ଜାଣିନି, କିନ୍ତୁ ମହୁ ଫେଣା ଏଇ ତ ଦୁର୍ଘଟଣା ଘଟିଛି। ତାପରେ ପିଲାମାନଙ୍କୁ ମେଡ଼ିକାଲକୁ, ତ ଦୁର୍ଘଟଣା ଘଟିଛି ନା, କୌଣସି ପ୍ରକାର ମହୁ ଫେଣାଟା କେତେବେଳେ ମହୁ ମାରିବ ତାକୁ ତ କିଏ ଜାଣିନଥିଲେ। କିନ୍ତୁ ଗଛରେ ମହୁ ଫେଣା ଅଛି, ଆମେ ଜାଣିନୁ। କିନ୍ତୁ ମ୍ୟାଡ଼ାମ୍ ଯଦି ଜାଣିଛନ୍ତି, କ'ଣ ଷ୍ଟେପ୍ ନେଇଥିବେ ମୁଁ କହିପାରିବିନି, କିନ୍ତୁ ମହୁ ଫେଣା ତ ଇନସିଡେଣ୍ଟ ଘଟିଯାଇଛି। ଆଉ
ମୋ ନାଁ ଭକ୍ତଚରଣ ଭୋଇ। ମୋ ଝିଅ। ମୁଁ ଖବର ପାଇକି ସ୍କୁଲରେ ଯାଇ ଦେଖିଲା ବେଳକୁ ସେ ପିଲା ମହୁମାଛି ମାରିକି ପିଲାଙ୍କୁ, ମାଷ୍ଟର କେହି ନାହାନ୍ତି, ପିଲା ଗଡ଼ୁଛନ୍ତି। ସେଠୁ ପିଲାଙ୍କୁ ନେଇକି ମେଡ଼ିକାଲ ଆସିବାର 2 ଘଣ୍ଟା ପରେ ଆସିକି ମାଷ୍ଟରମାନେ ପହଞ୍ଚିଲେ। ମାଷ୍ଟର କହୁଛନ୍ତି ପିଲାଙ୍କର କିଛି ହେଇନି, ସେମିତି ବ୍ୟସ୍ତ ହୁଅନା। କିନ୍ତୁ ପିଲା ସେନ୍ସଲେସ୍ ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ପିଲା 50ରୁ ଅଧିକ ପିଲା ଆସିଥିଲେ ମେଡ଼ିକାଲ। ବର୍ତ୍ତମାନ ମ୍ୟାମ୍ ହେଡ଼ମିଷ୍ଟ୍ରେସଙ୍କର ତ ବିଲକୁଲ ଦେଖା ନାହିଁ ଏଠି ମେଡ଼ିକାଲରେ। ଆମେ ଏପର୍ଯ୍ୟନ୍ତ ହେଡ଼ମିଷ୍ଟ୍ରେସନ୍ ଦେଖିବାକୁ ପାଇଲୁନୁ, ଏପର୍ଯ୍ୟନ୍ତ ହେଡ଼ମିଷ୍ଟ୍ରେସନ୍ ଦେଖିବାକୁ ପାଇଲୁନି କି ଆଉ ସେ ପିଅନ ଜଣେ ଆସିକି ଏଠି ବୁଲୁଥିଲେ, ଲେଡ଼ିଜ୍ ପିଅନ, ଆଉ ପ୍ରାଇମେରୀ ସ୍କୁଲ ଟିଚର 2 ଜଣ ଆସିକି ଏବେ ପହଞ୍ଚିଲେ। ସେ କ'ଣ କାମୁଡ଼ିଛି ଆମେ କ'ଣ ଦେଖିଛୁ ତାକୁ? ପିଲା ତ ଆମେ ଗଲାବେଳକୁ ପିଲା ପଡ଼ିକି ଗଡ଼ୁଛନ୍ତି, ଆଉ ପିଲାଙ୍କୁ ନେଇକି ଆଇଲୁ ମେଡ଼ିକାଲ। ଆଉ
ବେହେରା। ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଚାଲିଥିଲା। ସେଠି ଛୁଆମାନେ ସବୁ ଖେଳୁଥିଲେ। ଗଡ଼ିଆ ପାଖରେ କେଉଁଠି ମହୁମାଛି ବସା କି କ'ଣ ଥିଲା। ତାପରେ ସିଏ ଏମିତି ହେଇଛି। ଆମେ ରିସେସ୍ରେ ଖାଇବାକୁ ଯାଇଥିଲୁ। ଖାଇକି ଜଷ୍ଟ ଆସିକି ଦେଖିଲା ବେଳକୁ ଛୁଆ ଏପଟ ସେପଟ ହେଉଛନ୍ତି। କମନ୍ ରୁମ୍ ଭିତରେ ମ୍ୟାମ୍ଙ୍କ ସାଙ୍ଗରେ ବହୁତ ଛୁଆ ଥିଲେ, ଆଉ ବି ଆଉ ଅଧେ ଥିଲେ। ଆଉ ଯିଏ ଅଛନ୍ତି ଆମ ସ୍କୁଲର କ'ଣ ମାନେ ଅଛନ୍ତି ଯିଏ, ତାଙ୍କ ଘରେ ଯାଇ କବାଟ ବାଡ଼ଉଛନ୍ତି ଦୁଇଟା ଛୁଆ। ସେ କବାଟ ଖୋଲୁନାହାନ୍ତି, କବାଟ ଖୋଲୁନାହାନ୍ତି। ତାପରେ ତାଙ୍କ ଘରେ ବାଡ଼େଇ ବାଡ଼େଇ କବାଟ ଖୋଲିଲେନି। ସେ ସେଇଠୁ ମାନେ ସେଇଠି ଗଡ଼ୁଛନ୍ତି ତାଙ୍କ ଦୁଆର ମୁହଁରେ, ତଥାପି ସେମାନେ କବାଟ। ହଁ, ମହୁମାଛି ଗଛରେ ହେଇଥିଲା। ଛୋଟ ଛୁଆ କିଏ ଟେକା ପକେଇ ଦେଇଛନ୍ତି। ତାପରେ ସେ ଏମିତି ଗଡ଼ୁଛନ୍ତି, କବାଟ ଖୋଲୁନାହାନ୍ତି। ତାପରେ ପଛରେ ମେଡ଼ିକାଲକୁ ଯେମିତି ଛୁଆ ଆସିଲେ, ଆସିକି ପଚାରି ବୁଝୁଛନ୍ତି। ତା ମାନେ କ'ଣ? ସାର୍ ମ୍ୟାଡ଼ାମ୍ ମାନେ ଦାୟୀ ନୁହଁ? ସ୍କୁଲ ମାନେ କିନ୍ତୁ ସାର୍ ମ୍ୟାମ୍ ମାନେ କିନ୍ତୁ ତାଙ୍କର କିଛି ଭୁଲ ନାହିଁ। ସିଏ ଓଲଟା ଆମକୁ ସଚେତନ କରିଛନ୍ତି। ଆଉ ସେ ଯେଉଁ ଫିଲ୍ଡରେ ଯେତେ ଛୁଆ ଥିଲେ ସମସ୍ତଙ୍କୁ କହିଛନ୍ତି ତମେ ତଥାପି ଏତେ ତଥାପି ସେଇ ପାଖାପାଖି ମହୁଫେଣା ନଥିଲା। ଏଇଥ କେଉଁଠି ହେଇଥିଲା ବି କେହି ଦେଖିନାହାନ୍ତି। ଛୋଟ ଛୁଆ ଯେହେତୁ ଟେକା ପକେଇଛନ୍ତି, ଆମେ ବି ଏତେ ଭଲସେ ବି ଜାଣିନୁ।
ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଘର ଫକୀରାବାଦ। ବଲୁରେ କାମୁଡ଼ି ଦେଇଥିଲେ, ସେ ସକାଶେ ମହୁମାଛି। ସ୍କୁଲରେ ଆମେ ସବୁ ଥିଲୁ, ସେ ଆସିଲେ ପିଲା ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆମେ ପଚାରିଲୁ କ'ଣ, ସେ ବଲୁରି, ମୋର ବଲୁରି ଫଲୁରି କାମୁଡ଼ି ଦେଇଛି।
ମୁଁ ବ୍ଲକ ଶିକ୍ଷା ଅଧିକାରୀ, ଡେରାବିଶ ବ୍ଲକ, ଶ୍ରୀକାନ୍ତ ବେହେରା। ଆମ ଡେରାବିଶ ବ୍ଲକର ଗୋଟେ ଭଲ ସ୍କୁଲ, ବଡ଼ high school, Ramachandra nodal high school Fakirabad, ତାଙ୍କର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ପିଲାମାନଙ୍କ ଦ୍ୱାରା କରୁଥିଲେ। ପିଲାମାନେ ସମସ୍ତେ ଖେଳକୁଦରେ ମସଗୁଲ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଯାହା ମୁଁ ବୁଝିଲି, ବହୁତ ବଡ଼ କ୍ୟାମ୍ପସ୍, 7-8 ଏକର କ୍ୟାମ୍ପସ୍, ଗୋଟେ ଗଛରେ ପରହାପ୍ସ କ୍ୟାମ୍ପସ୍କୁ ଲାଗିକିରି, ବାଉଣ୍ଡ୍ରିକୁ ଲାଗି ଗୋଟେ ଗଛରେ ପରହାପ୍ସ ମହୁଫେଣା ଥିଲା।
ସେଇଟା କେମିତି ବାହ୍ୟ ଶକ୍ତି ଦ୍ୱାରା କେମିତି କ'ଣ ସେଇଟା ଭାଙ୍ଗି ଯାଇଛି। କିଛି ପିଲା ଆମର ଆହତ ହେଇଥିଲେ, ମହୁମାଛି ମାରିଥିଲେ। ଆମେ ତୁରନ୍ତ ବ୍ଲକର ସମସ୍ତ ଅଫିସିଆଲ୍ସ, ମୁଁ ନିଜେ ବିଓ, ମୋ ସହିତ 3 ABO, ମୋର CRCC, ଆମେ ତୁରନ୍ତ ଘଟଣାସ୍ଥଳକୁ ଆସିଥିଲୁ ଏବଂ ପିଲାମାନଙ୍କ ସହିତ କଥା ହେଇଥିଲୁ। ମେଡ଼ିକାଲ ଅଫିସର ଡକ୍ଟର ଚିତ୍ତରଞ୍ଜନ ବେହେରା ସାର୍ଙ୍କ ସହିତ କଥା ହେଇଥିଲୁ। ତାଙ୍କ ତତ୍ତ୍ୱାବଧାନରେ ଇମିଡ଼ିଏଟଲି ଆମର ମେଡ଼ିକାଲ ଟିମ୍ ଆମର ସମସ୍ତ ପିଲାମାନଙ୍କୁ ଯେଉଁ ବେସିକ୍ ସଲ୍ୟୁସନ୍ ଯେଉଁଟା ଲଗେଇବା କଥା ପିଲାମାନଙ୍କୁ, ସେଇଟା ସେମାନେ ଲଗେଇଛନ୍ତି ଏବଂ ସମସ୍ତ ପିଲାମାନେ ସୁସ୍ଥ ହେଇକରି ଘରକୁ ଯାଇଛନ୍ତି।